ସାଙ୍ଗମାନେ, ଆମ ଘରେ ଛତୁ କେତେ ଦେଖ। ଆମର ଛତୁ ଚାଷ କରୁଛୁ। ଏଇ ଯେଉଁ ଛତୁ ଚାଷ ନା ଏରା ଆମ ବିଲ ପଡ଼ିଆ ଆଡ଼େ, ଧାନ ବିଲରେ ଆଉ ହୁଡ଼ାରେ ଗୋଟେ ଯେଉଁ ଆମ ଯେଉଁ ବିଲରେ ଧାନ ଫାନ, ଧାନ ବିଲରେ ଏ ଯେଉଁ ହୁଡ଼ାରେ ମାନେ ହୁଙ୍କାର ଅଛି। ଏଠି ଛତୁ ଗୁଡ଼ା କେତେ ଗୁଡ଼େ ହେଇଥିଲା ଆଉ ଏରା ଆମେ ଧରିନା ଆଇଛୁ, ଖୁଣ୍ଟୁଛୁ ବସିକିନା। ଦେଖ, ଆମେ ଏତ ଖୁଣ୍ଟି ସାରିଲୁନି। ଆଉ ତମେ ଯଦି ଛତୁ ନେବା ପାଇଁ ଆଇବ, ଏଠିକି ପଳେଇ ଆସିବ। ଆହୁରି ଛତୁ ଅଛି, ଆମେ ଖୁଣ୍ଟି ପାରିଲୁନି, ଏତିକି ଆଣିଛୁ। ଆସିବ, ଏ ଜାଗାଟା ମୁଁ ଦେଖେଇଦେବି। ମୋ ଆଡ୍ରେସ୍ ଖୋଜି ଖୋଜି ପଳେଇ ଆସ, ମୁଁ ତୁମକୁ ଦେଖେଇଦେବି ଛତୁ ଜାଗା କୋଉଠି। ପରିଷ୍କାର ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଛତୁ ଚିହ୍ନି ପାରିବେ। ବହୁତ ଛତୁ, ବାଲି ଛତୁ ବହୁତ ଭଲ ହେଇଛି। ଏଇଠି ଏତିକି ଆମର ଖୁଣ୍ଟା ଚାଲିଛି, ମୋ ମା ଆମର ଖୁଣ୍ଟୁଛନ୍ତି। ଆଉ ଏପଟେ ଆମର ଜଣେ ମିସ୍ତ୍ରୀ ଘର ଛାଣି କରୁଛନ୍ତି। ଏ ଯେଉଁ ଏଇଟା କ'ଣ ଗଲା କହୁଛି, କାଦୁଅ କରୁଛନ୍ତି ପଥରେ। ଦେଶୀ ଛତୁ ଆମର ସେଠି କଡ଼େଇରେ ପୁରା ଫୁଲ ହେଇକିନା ଛତୁ ଅଛି। ଦେଖନ୍ତୁ, ବହୁତ ଛତୁ ଆମର କୁଟିକି ରଖା ହେଇଛି। ବର୍ତ୍ତମାନ ଆଜି ତ ତରକାରୀ ପୁରା ଝାକାସ ଉପରେ ହବ। ଭାତ ଖାଲି ଉଡ଼ିବ ଖାଲି ଆକାଶରେ ପବନ ଭଳିଆ। ପଖାଳ ଭାତ ସହିତ, ଆଉ ପଖାଳ ଭାତକୁ ଛତୁ ଭଜା ପୁରା ଷ୍ଟାଇଲରେ ପୁରା ଖାଆ ହବ। ଭାତ ଫିଙ୍ଗି ଫିଙ୍ଗି ଗିଳିବୁ ଖାଲି ଆମେ।
ସଇଲା କି ମା?
ଆଉ ଦେଖ, ଛତୁର ଟେଷ୍ଟ କେମିତି ଜାଣିଥିବେ, ଆଉ ଛତୁ କେମିତି ଲାଗୁଛି, ଛତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ଲେଖନ୍ତୁ। ଛତୁ ଭିଡ଼ିଓଟା ଭଲ ଅଛି କି ନାହିଁ, ମୋତେ କମେଣ୍ଟରେ ଲେଖନ୍ତୁ କେମିତି କ'ଣ ଲାଗୁଛି।
ଘରଟାକୁ ଲିପିଦେଲି, ଏଟା ଅଳିହ ହେଇଥିଲା। ଆଉ ତମରି ଯୋଗୁ ସବୁ ପାଗଳ ଗୁଡେଇକି ତା ବାହାର କରିଦେବେ।
ଯିଏ ପାଗଳ କହିଲେ କହୁ ପଛେ, ମୁଁ ମୋର ଭିଡ଼ିଓ କରିବି ହେଲା। ଭିଡ଼ିଓରେ ବି କହୁଛି ମୁଁ।
ପିଇଥିଲା କି?
ଆଜି ବାକି ଅଛି କାଲି।
ଆଜି ବାକି, କାଲି ନଗଦ କି?
ଅଧାଳିଆ ଭଳିଆ କାମ କଥା ଜାଣିଛୁ, ଗୋବର ସିଂ ଚିହ୍ନିଛୁ ନା ନାହିଁ? ମୋ ନାଁ ରା ଗୋବର ସିଂ। ଜେଲ୍ ରହିଲା ପରେ ଗୁଡ଼ି ଫୁଡ଼ି ଖାଇକିନା ଆଉ କିଛି ଭଲ ଲାଗୁନି। ଚିକେନ୍ ଫିକେନ୍ ଟିକେ ମୁଡ୍ ବେ।
ଦେଶୀ କୁକୁଡ଼ା ନା ବିଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା ଗାଁରେ ଗୋଟେ ରହିବନି।
ତମର ସାହିରେ ନାହିଁ ନା?
ଗାନ୍ଧୀ ମାର୍କେଟ ଦୋକାନ ଭାଙ୍ଗି ଦେଇଛି। ନିମ୍ବାଳି ଛକରେ ଆଉ ଦୋକାନ କରିନି। ବର୍ତ୍ତମାନ ମୁଁ ଛକର ଦୋକାନ ଭାଙ୍ଗି ଦେଇକି ବର୍ତ୍ତମାନ ମୁଁ ଏଠି ସବୁ ଘର ସବୁ କାମ କରୁଛି।
ତମେ ଆଉ ଏତେ କଥା ଗପନି, ମତେ ନିଦ ନାଇଁ ତମ କଥା।
ବର୍ତ୍ତମାନ ଡ୍ୟୁଟି ବି କରୁଛି, ଦୁଇଟା ଜାଗାରେ କାମ କରୁଛି, ପ୍ଲସ୍ ଭିଡ଼ିଓ ବି କରୁଛି। ତିନିଟା ଜାଗାରେ ଯୋଉଟା ହେବା କଥା ହବ।
କେମିତି ମେଣ୍ଟେନାନ୍ସ କରୁଛ ତିନିଟା ଜିନିଷ?
ତିନି ତିନିଟା କାମ। ମୁଁ ରାତିରେ ଠିକରେ ଶୋଉନି।
ଆଉ
ମୁଁ ଏରା ସବୁ କାମ ମେଣ୍ଟେନ୍ କଲା ବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି। କେତେବେଳେ କ'ଣ ଶୋ, କେଉଁଦିନ 12ଟାରେ, କେଉଁଦିନ 11ଟାରେ, କେଉଁଦିନ 1ଟାରେ, କେଉଁଦିନ 2ଟାରେ।
ନାଇଁ, ଦିନେ ଦିନେ ଶୁଉନଥିବ।
ଦିନେ ଶୋଉନି। ମୋବାଇଲରେ ଖାଲି ଏଡ଼ିଟିଂ ଫିଡ଼ିଟିଂ କେତେ କ'ଣ କରୁ କରୁ ମୋତେ ସମୟ ଯାଉଛି। ଶୋଇପାରୁନି, ଖାଇପାରୁନି ଠିକରେ। ଭାତ ଖାଇଲା ବେଳକୁ ମୋବାଇଲ, ଶୋଇଲା ବେଳକୁ ମୋବାଇଲ, କାମ କଲା ବେଳକୁ ମୋବାଇଲ, ଯାହା କଲେ ସବୁଆଡ଼େ ଗଲା ବି କାମ ଚାଲିଛି, ଆଡ଼େ ଭିଡ଼ିଓ ସବୁ ମାନେ ମେକିଂ ଏକା ବେଳକୁ କରିବାକୁ ପଡ଼ୁଛି।
ଲାଟ୍ରିନ୍ ବାଥରୁମ୍ ଗଲେ ମୋବାଇଲ।
ଲୋକ ସବୁ ଦେଖିବା। ରେଟ୍ ଦେଖିବା ଦରକାର। ଯାହା କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା।
ତମ ପାଣି ଆଣିକି ନହେଲେ ମାରିଦେଲନି, ଛାପ ଲଗେଇ ଦଉଛ ତ। ତମ ସାଙ୍ଗରେ ମୁଁ କଥା ଗପିବି ନା ଇଆଡ଼େ ରୋଷେଇ କରିବି?
ଦେଖନ୍ତୁ, ମୁଁ ବୋର୍ଡ଼ଟାକୁ କେମିତି ଟଚ୍ କରୁଛି। କିଛି କରେଣ୍ଟ ମାରିନି। ବର୍ତ୍ତମାନ କରେଣ୍ଟ ବି ମାରିବନି। ଏଟା ହେଉଛି ବେଶୀ କରେଣ୍ଟ ବି ପାସ୍ କରୁଛି। ଆଉ ଏଇ ଜିନିଷଟା ଦେଖ, କେମିତି କ'ଣ ତିଆରି ହେଉଛି, କେତେ କ'ଣ ଜଏଣ୍ଟ ହେଇଛି। କାହିଁକିନା ନିଜ ରିପାରିଂ କଲାଠୁ ଯାହା ହୁଏ, ତାର ଫାର ଛିଣ୍ଡିଗଲେ ଜଏଣ୍ଟ କରି ଟେପ୍ ମାରିଦେଲି, ଏମିତି କରିଦେଇଛି।
ଏତେ ଏତେ କାମ ହ୍ୟାଣ୍ଡେଲ୍ କରୁଛ ଦୁନିଆରେ ଭାଇ।
ଲାଇଟ୍ଟା ପୋଡ଼ି ଯାଇଥିଲା, ଲଗେଇଦେଲି। ତିନିଟା ଯାକ ଭଲ ଅଛି। ଏଇଟା ପୋଡ଼ି ଯାଇଛି।
ନାଇଁ, କାଲି ମୁଁ ଘର ସଜାଡ଼ିଲା ଆସିକି ଉଠେଇ ଦେଇଥିଲି ତ, ସେଇଥିପାଇଁ ଖରାପ ହେଇଯାଇଥିବ ତମର। ଆଉ ହଉ, ଟିକେ ସାହାଯ୍ୟ କର। ଆଉ କିଏ ଗୋଟେ ବେକାରିଆ ଲୋକ ଅଛି, ଭିଡ଼ିଓ ସବସ୍କ୍ରାଇବ୍ କରୁଛି, ପୁଣି ଫେରେଇ ନେଉଛି। ଏମିତି କାହିଁକି କରୁଛ?
ଯିଏ କଲା ଆମର କ'ଣ କଲା? ମୁଁ କାହାଠୁ ମାଗଣା ଆଣୁଛି କି? ମୁଁ ତାଙ୍କର ଦେଖୁଛି, ମୋର ସେମାନେ ଦେଖୁଛନ୍ତି। ମୁଁ ତାଙ୍କର ଲାଇକ୍ କରୁଛି, ସେମାନେ ମୋର ଲାଇକ୍ କରୁଛନ୍ତି। ମୁଁ ତାଙ୍କର ସବସ୍କ୍ରାଇବ୍ କରୁଛି, ମୋର ମୋତେ ମାଗଣା ଦେଖୁଛି କି ନ ଦେଖେ ନାହିଁ।
ସପୋର୍ଟ ନ କଲେ ନାହିଁ। ଯାହା ମନ ଦୟା ସପୋର୍ଟ କରିବ, ନହେଲେ ନାହିଁ। ମୁଁ ବି ଦେଖୁଛି ତାଙ୍କର, ସେ ମୋ ଦେଖିବେ। ଆଉ ଜଣେ ଜଣେ ଅଛନ୍ତି ଫେରେଇ ନେଉଛନ୍ତି, ଫେରେଇ ନେଲେ କ'ଣ ଅସୁବିଧା ହେଇଯାଉଛି? ନିଅନ୍ତୁ ଫେରେଇ।
ଦିନେ ନା ଦିନେ ଟାଇମ୍ ଆଇବ, ଯଚେ ହେଇକି ଦେବେ।
ଲୋକମାନେ ତ ମୋତେ ଯେଉଁ ସବୁ ସପୋର୍ଟ କରିବେ, ଭଗବାନ ସପୋର୍ଟ କରିବେ, YS Dilip sir support କରିବ। ଓ YS Dilip ଭାଇ ମୋ ପଛରେ ଅଛନ୍ତି, ମୁଁ ତାଙ୍କୁ ସପୋର୍ଟ କରିବି, ତାଙ୍କ ୱାର୍କ ଦେଖିବି, ତାଙ୍କୁ ସପୋର୍ଟ କରିବି, ସେ ମୋତେ ବି ସପୋର୍ଟ କରିବେ। ତାଙ୍କର ଦେଖିକିନା ମୁଁ ସବୁ କାମ ଆଗକୁ ବଢ଼ିବି। ଆଉ କିଛି ଡାଉଟ୍ ଥିଲେ ବି ତାଙ୍କ ମୁଁ କ୍ଲିଅର୍ ନେଇଯାଉଛି କଥାବାର୍ତ୍ତା ସବୁ କିଛି, ତାଙ୍କର ସବୁ ଜିନିଷ।
କଥା ତ ହେଇନ ଆଜ।
ଭଲ କଥା ହେଇନି ବର୍ତ୍ତମାନ, ଆଉ ତାଙ୍କର ଟିକେ ବିଜି ଅଛି ବୋଲି ତାଙ୍କ କଥା ହେଇପାରୁନି। ତାଙ୍କ ନମ୍ବର ବି ଆଣିଛି, ହେଲେ ବର୍ତ୍ତମାନ କଥା ବି ହେଇପାରୁନି, କାହିଁକିନା ସେ ଯେତେବେଳେ ଲଗେଇଲେ ସୁଇଚ୍ ଅଫ୍ ଅଛି ତାଙ୍କ ଫୋନ୍। ଆଉ ସେ ଫ୍ରି ହେଲା ବେଳକୁ ମୁଁ ବର୍ତ୍ତମାନ କଥା ହେବି। ମୋ ତଥାପି ମନ ଦୁଃଖ ନାହିଁ, ସେ ଗୁରୁ ଭଳିଆ, ତାଙ୍କ ବିଷୟରେ ମୁଁ ଅଧିକ କିଛି ଖରାପ କଥା କହିବାକୁ ଚାହୁଁନି। ସେ ବହୁତ ଭଲ ସାର୍, ବହୁତ ଭଲ, ସବୁ ଲୋକଙ୍କୁ ଶିଖେଇଛନ୍ତି। ମୁଁ ତାଙ୍କର ଦେଖିକିନା ସବୁ କାମ ଆଗକୁ ବଢ଼ିଛି, କିଛି ଜାଣିନଥିଲି। ଏବେ ବି ବର୍ତ୍ତମାନ ତାଙ୍କର ସବୁ ଦେଖୁଛି ମୁଁ, ତାଙ୍କ ଜିନିଷ ସବୁ ଫଲୋ କରିକିନା ସବୁ ଶିଖୁଛି। ଆଉ ସେ ବହୁତ ଭଲ କ୍ୟାରେକ୍ଟର ଲୋକ, ବହୁତ ଭଲ ସାର୍। ଆଉ ତାଙ୍କ ଭଳିଆ ମାନେ ଏମିତିଆ ଲୋକ ଜଣେ ଆମର ରହିବା ଦରକାର, ଏମିତି ଶିଖିବା ପାଇଁ ଗୋଟେ ଭଲ ଲୋକ ରହିବା ଦରକାର।
ଓଡ଼ିଆ ଟୁକା ଖଣ୍ଡେ ଆଉ।
YS Dilip sir, ସେ ବହୁତ ଭଲ ଲୋକ। ସେ ନିଜ ପାଇଁ ଯେତିକି ନ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଆଉ
ଲମ୍ବା ହେଇଯିବ ବେଶୀ ଭିଡ଼ିଓ, ଆଉ ନମ୍ବନି।
ଆଉ ସେ ବି ମୋ ଭିଡ଼ିଓ ଦେଖିବେ, ଆଉ ମୁଁ ତାଙ୍କ ଯୋଗୁଁ ଏତିକି ଭିଡ଼ିଓ କରିଛି, ଆଉ ଦେଖିକି କହିବେ ଆଉ ଭୁଲ କରିଛି ଠିକ୍ କରିଛି। ଆଉ ରଖୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଚକାଡୋଳା।
ଜୟ ଚକାଡୋଳା।